ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗ ପଞ୍ଚାୟତରେ ଥିବା ଜିଏମାର କମ୍ପାନୀ ଆଗରେ ଶ୍ରମିକମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରମିକ ଗଣଧାରଣା ବସିଛନ୍ତି। ତାଙ୍କର ଦାବି ନ ଶୁଣି କମ୍ପାନୀ ଅଫିସର ଶ୍ରମିକମାନଙ୍କୁ କହୁଛନ୍ତି, ତମେମାନେ କାର୍ଯ୍ୟ କର, ଏହି ଧର୍ମଘଟରେ ରହିଲେ ତମମାନଙ୍କର ଚାକିରି ଯିବ। କମ୍ପାନୀ ଶ୍ରମିକଙ୍କୁ ଡରାଉଛି, ଆମେ କ'ଣ ଜାଗା ଦେବୁ, ଧୂଆଁ ଖାଇବୁ, ଚାକିରିରୁ ତଡ଼ା ଖାଇ ଦାଦନ ଖଟିବାକୁ ଯିବୁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ଶୀଘ୍ର ନ ବୁଝିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କମ୍ପାନୀ ସମ୍ମୁଖରେ ଏମିତି ଧାରଣା ଦିଆଯିବ। ଏମିତି କିଛି କହି କର୍ମଚାରୀମାନେ କମ୍ପାନୀ ଆଗରେ ଧାରଣା ବସିଛନ୍ତି ଏବଂ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ମଧ୍ୟ ଚହଳ ସୃଷ୍ଟି ହୋଇଯାଇଛି। ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଏ କମ୍ପାନୀ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ଏ କର୍ମଚାରୀମାନଙ୍କୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି।
ଆମେ ଏବେ ଅଛୁ ଜିଏମାର କମ୍ପାନୀ ସମ୍ମୁଖରେ, ଧାରଣାରେ ବସିଛନ୍ତି ଶ୍ରମିକମାନେ। ତ ଦେଖିବାକୁ ମିଳିଛି 500 600 ଲୋକ ଶ୍ରମିକମାନେ ଆଜି ଡ୍ୟୁଟି ନ ଯାଇ ବିକ୍ଷୋଭ କରିଛନ୍ତି। କାହିଁକି? ତାଙ୍କର ଦରମା ବୃଦ୍ଧି ହେଉନି, ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମାନେ ନ୍ୟାୟ ନିଯୁକ୍ତି ନାହିଁ। ତ ସେମାନେ ବିକ୍ଷୋଭରେ ବସିଛନ୍ତି। ତ ଜିଏମାର କମ୍ପାନୀ ତାଙ୍କ କଥା ଶୁଣୁନି। ତାଙ୍କ କଥା ଏଇଆ କି ସେ ଯଦି ଷ୍ଟ୍ରାଇକରେ ବସୁଛନ୍ତି, ତାଙ୍କୁ କାଲି ସକାଳେ ଜିଏମାର କମ୍ପାନୀ ତଡ଼ି ଦଉଛନ୍ତି। କାହିଁକି ତମେ ଷ୍ଟ୍ରାଇକ୍ କରୁଥିଲ? କାହିଁକି କମ୍ପାନୀ ବିରୋଧରେ ତମେ ଆନ୍ଦୋଳନ କରୁଥିଲ? ତ ତାଙ୍କୁ ଜିଏମାର କମ୍ପାନୀ ଡରଉଛି, ସବୁବେଳେ ଡରଉଛି। ପୋଲିସ ପ୍ରଶାସନ ଆଣି ଛିଡ଼ା କରେଇ ତାଙ୍କୁ ଆଜି ରାସ୍ତା ବାହାରେ ଆଣି 500 ମିଟର ଦୂରତାରେ ଆଣି ବସେଇଛି। ଇଏ ହେଉଛି ଜିଏମାର କମ୍ପାନୀର ମାନେ ଲୋକଙ୍କ ପ୍ରତି କେତେ ଅନ୍ୟାୟ କରୁଛି। ତ ଶ୍ରମିକମାନେ ଯେଉଁମାନେ କି 10 ବର୍ଷ 15 ବର୍ଷ ଖଟିଲେଣି, ତାଙ୍କର ବି ଆଜି ଯାକେ ଦରମା ବୃଦ୍ଧି ହେଉନି କରୁଛି। କଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ଅନିରୁଦ୍ଧ ନାୟକ। ମୁଁ ଅଛି ଜିଏମାର ଠିକା ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ। 3 ତାରିଖ, ଗତ 3 ତାରିଖରେ ଆମେ management, DL sir, JLC sir, SP, collector ସମସ୍ତଙ୍କୁ ଆମେ ଚିଠି ଦେଇଥିଲୁ ଯେ ଆମର 10ଟି ଦାବି ଦେଇଥିଲୁ। ସେ ଦାବି ଭିତରୁ ଆମର କୌଣସି ଦାବି ସେ ଶୁଣିଲେ ନଥିଲେ। ବରଂ ସେ ଜେଏଲସି ସାର୍ ହଉ, ଡିଏଲ୍ ସାର୍ ହଉ, ଅନ୍ୟ ସବୁ ଇଏ ଅଛନ୍ତି, ସେମାନେ ଆମକୁ ଯେତେ ଆମକୁ ଡକେଇଲେ, ଡକେଇବାକୁ ଆମକୁ ଧମକ ଦେଲେ। ଧମକ ଦେଇକି ଆମେ କୌଣସି କଥା ନ ଶୁଣିବାରୁ ଆଜି ଆମେ ରାସ୍ତାରେ ମାନେ ରାସ୍ତାରେ ଆମେ ଷ୍ଟ୍ରାଇକ୍ କରିଛୁ। ତ ସେଠି ଆମେ ଯେଉଁ ଷ୍ଟ୍ରାଇକ୍ କରିଦେଲୁ, ପୁଣି ଆମକୁ ପୋଲିସ ପ୍ରଶାସନ ଆମକୁ ଧମକ ଦେଇ ଆମକୁ ଏଇ ପଦା ରାସ୍ତାକୁ ଆମକୁ ପଠେଇଦେଲା।
ମାନଙ୍କୁ ଏସବୁ ସୁବିଧା କିଛି ମିଳୁନି। ଆଉ କାହାର କେତେ ଟଙ୍କା କଟୁଛି ବି ସେମାନେ ଜାଣିପାରୁନାହାନ୍ତି। ପେ ସ୍ଲିପ୍ ତ ମିଳୁନି, କଣ ମିଳିବ? ତାପରେ full and final ଲୋକମାନଙ୍କୁ କିଛି ମିଳୁନି। ଲୋକମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ କିଛି ମିଳୁନାହିଁ। ସେ ବର୍ଷକୁ ଥରେ ଖାଲି ଆମର ବର୍ଷକୁ ଥରେ ଦେଇଦଉଛି ଆମର ବୋନସ୍ ଆଉ ଲିଭ୍, କହୁଛି ନା ଏଇଟା ତମର ଫୁଲ୍ ଆଣ୍ଡ ଫାଇନାଲ ହେଇଗଲା। 60 ବର୍ଷ ପରେ ଲୋକମାନଙ୍କର ଚାକିରି ସରିଯାଉଛି। ସେ 8 ବର୍ଷ 10 ବର୍ଷ ଖଟିଥାନ୍ତି ପଛେ, ତାଙ୍କର 60 ବର୍ଷ, କାଲିଠୁ ଆଉ ତମେ ଆସିବନି, ଏମିତି ବି ହଉଛି। ତାପରେ କୌଣସି ଠିକା ଶ୍ରମିକଙ୍କ ମାନେ ଆଜ୍ଞା ଦେଖନ୍ତୁ, ଏଇଟା ଯେତିକି
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଏ1 ଓଡ଼ିଶା।